ବର୍ତ୍ତମାନ ସମୟରେ ଏକ ବିକାଶଶୀଳ ଜିଲ୍ଲା। ସରକାରଙ୍କର ଅହରହ ପ୍ରୟାସରେ ଏ ଗୋଟିଏ ଦଶନ୍ଧି ମଧ୍ୟରେ ଏ ଜିଲ୍ଲାରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିଛି। ଗମନାଗମନ ଠାରୁ ଆରମ୍ଭ କରି ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ମାନବ ସମ୍ବଳର ବିକାଶ ଏବଂ ଆନୁଷଙ୍ଗିକ ବିକାଶରେ ଆମେ ବହୁତ ବାଟ ଆଗେଇଛୁ ଏବଂ ଓଡ଼ିଶା ସରକାରଙ୍କର ପ୍ରୟାସ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏଥିପାଇଁ ଧନ୍ୟବାଦର ପାତ୍ର ଅଟନ୍ତି। ଆଜି ଆମେ ବିକାଶଶୀଳ ହେଇକି ଅଛୁ, କିନ୍ତୁ ଆଗାମୀ ଦିନରେ ଆମେ ବିକଶିତ ହେବ। ବିକାଶଶୀଳରୁ ବିକଶିତ ହେବା ପାଇଁ ଗୋଟେ ସହଜ ସାଧ୍ୟ ବାଟ ନାହିଁ, ବହୁ କଷ୍ଟ ବ୍ୟାପାର ଅଛି। କାରଣ ଯଦି ନବରଙ୍ଗପୁର ଜିଲ୍ଲା ଗୋଟେ ବିକଶିତ ଜିଲ୍ଲାରେ ପରିବର୍ତ୍ତନ ହେବ, ସେଥିପାଇଁ ଆମ ସମସ୍ତଙ୍କୁ ବହୁତ ପ୍ରୟାସ କରିବାକୁ ପଡ଼ିବ। ମୋର ଗୋଟିଏ ବିଶ୍ୱାସ ଯେ ଗୋଟେ ଅଞ୍ଚଳକୁ ବିକଶିତ କରିବା ପାଇଁ କେବେ ମଧ୍ୟ ସରକାରଙ୍କ ପାଖରେ ସମସ୍ତ ପ୍ରକାର ବ୍ୟବସ୍ଥା ନଥାଏ। ଗୋଟେ ସରକାର ବା ଗୋଟେ ପ୍ରଶାସନ ସାହାଯ୍ୟ କରେ, ସହଯୋଗ କରେ, ରାସ୍ତା ଦେଖାଇ ଦିଏ, କିନ୍ତୁ ଲକ୍ଷ୍ୟସ୍ଥଳରେ ସବୁବେଳେ ସେଠାକାର ଜନସାଧାରଣ ପହଞ୍ଚାଇଥାନ୍ତି। ଏବଂ ଯେଉଁ ଅଞ୍ଚଳର ଜନସାଧାରଣ ଯେତେ ସଚେତନ, ସେ ଅଞ୍ଚଳ ସେତେ ସମୃଦ୍ଧଶାଳୀ। ଏବଂ ଆମେ ନବରଙ୍ଗପୁର ଜିଲ୍ଲାକୁ ଯଦି ଆମେ ବିକଶିତ କରିବାର ଅଛି, ତାହେଲେ ଏଠି ଶିଳ୍ପାୟନର ଆବଶ୍ୟକତା ଅଛି। ଏ ଅଞ୍ଚଳରେ ଗମନାଗମନରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିବାର ଅଛି, ରେଲୱେ ଆସିବାର ଆବଶ୍ୟକତା ରହିଛି। ଜୟପୁରଠାରେ ଥିବା ଏୟାରବେଜ୍କୁ ଆହୁରି ବିକଶିତ କରିବାର ଅଛି। ଏଠାରେ ଖାଦ୍ୟ ପ୍ରକ୍ରିୟାକରଣ ବ୍ୟବସ୍ଥା ନିହାତି ଆବଶ୍ୟକ ଅଛି, କାରଣ ନବରଙ୍ଗପୁର ଜିଲ୍ଲାର ପରିଚୟ ଆମର ଖାଦ୍ୟ ଶସ୍ୟ ପାଇଁ, ଆମର ଚାଷ ପାଇଁ। ଏଠାରେ କିପରି ଭାବରେ ଇନଭେଷ୍ଟମେଣ୍ଟ ଆସିବ ବାହାରୁ, ସେଥିପାଇଁ ବହୁ ଆନୁଷଙ୍ଗିକ ବିକାଶ ଆମର କରିବାର ଆବଶ୍ୟକତା ଅଛି। ଏଣୁକରି ବନ୍ଧୁଗଣ, ଆମର ନବରଙ୍ଗପୁରର ଯେତେ ସବୁ ଆମେ ସଚେତନ ନାଗରିକ ଅଛୁ, ବୁଦ୍ଧିଜୀବୀ ଅଛୁ, ସାମ୍ବାଦିକ ବନ୍ଧୁଗଣ ମାନେ ଅଛନ୍ତି, ଏଠାକାର ଯେତେ ଆସୋସିଏସନ ଅଛି, ଯେତେ ଅର୍ଗାନାଇଜେସନ ଅଛି, ସମସ୍ତେ ଯଦି ଆମେ ଏକଜୁଟ ହେଇକି କାମ ନ କରିବା, ଏବଂ ମୁଁ ମୋର ଅନୁଭବ ଏ ପ୍ରାୟ 20 ବର୍ଷ ଭିତରେ ଆମେ ସମସ୍ତେ ଅଞ୍ଚଳର ବିକାଶ ଅର୍ଥ ରାଜନୈତିକ ବ୍ୟକ୍ତି ବିଶେଷମାନଙ୍କ ଉପରେ ଛାଡ଼ି ଦେଇଥାଉ ଯେ ଯେଉଁମାନେ ରାଜନୈତିକ ନେତା ଅଛନ୍ତି ସେମାନେ ଅଞ୍ଚଳର ବିକାଶ କରିବେ, ଯେଉଁମାନେ ଅଫିସର ଅଛନ୍ତି ସେମାନେ ଅଞ୍ଚଳକୁ ବିକଶିତ କରିବେ। ଇଏ ଏକ ଭୁଲ କନସେପ୍ଟ, କେବେ ମଧ୍ୟ ହେଇନଥାଏ। ଆପଣ ଭାରତବର୍ଷ ଯେତେ ସବୁ ଜିଲ୍ଲା ଦେଖନ୍ତୁ, ଯେଉଁମାନେ କି ଆଜି ଭାରତବର୍ଷର ପ୍ରଥମ 50ଟି ଜିଲ୍ଲାରେ ଅଛନ୍ତି, ସେଠାକାର ନାଗରିକ, ସେଠାକାର ସିଭିଲ ସୋସାଇଟି, ସେଠାକାର ଅନୁଷ୍ଠାନ, ସେଠାକାର ସଂଗଠନ, ସେଠାକାର ଆସୋସିଏସନ, ସେଠାକାର ୟୁନିୟନ ତାକୁ ଆଗକୁ ବଢ଼ାଇଛନ୍ତି। ନବରଙ୍ଗପୁର ଜିଲ୍ଲାକୁ ଆମେ କହୁଛୁ ଯେ ଚାଷୀମାନଙ୍କର ସବୁଠାରୁ ଗୋଟେ ଅଗ୍ରଣୀ ଜିଲ୍ଲା। ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଆଜି ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଚାଷୀ ସଂଗଠନ ତିଆରି ହେଇପାରି ନାହିଁ। ତ ଚାଷର ଏଠି କେମିତି ବିକାଶ ହେଇପାରିବ? କଦାପି ହେଇପାରିବ ନାହିଁ। ଏ ଜିଲ୍ଲାରେ ଅନଅର୍ଗାନାଇଜ ଏବଂ ଅର୍ଗାନାଇଜ ଲେବର ସବୁଠାରୁ ଅଛନ୍ତି, କିନ୍ତୁ ଗୋଟିଏ ମଧ୍ୟ ଏଠି ଲେବର ୟୁନିୟନ ନାହାନ୍ତି। କେମିତି ହେଇପାରିବ? ଲେବର ମାନଙ୍କର, ଆମର ଶ୍ରମିକ ଭାଇମାନଙ୍କର ବିକାଶ କେମିତି ହେଇପାରିବ? ଅସମ୍ଭବ ଅଟେ। ଆମେ ଯଦି ସବୁ କଥା ସରକାରଙ୍କ ଉପରେ ଛାଡ଼ିଦେବା, କେବେ ମଧ୍ୟ ହେଇପାରିବ ନାହିଁ। ଆମେ ଗୋଟେ ଛୋଟିଆ, ମୁଁ ଆପଣଙ୍କୁ ଆଜି ଏକ୍ଜାମ୍ପଲ ଦେବାକୁ ଚାହିଁବି ଯେ ଆମେ କହୁଛୁ ନବରଙ୍ଗପୁର ଜିଲ୍ଲାରେ ସବୁଠାରୁ ବେଶୀ ଅଶିକ୍ଷିତ ମା ମାନେ ଅଛନ୍ତି, ଆମର ଅଶିକ୍ଷିତ ହାର ସବୁଠାରୁ ଅଧିକା। ଗୋଟିଏ ମଧ୍ୟ ଏଠି ପବ୍ଲିକ ଲାଇବ୍ରେରୀ ନାହିଁ। ଏ ବହୁତ ବଡ଼ ପ୍ରଶ୍ନ ଏଇଟା। ଗୋଟିଏ ମଧ୍ୟ ପବ୍ଲିକ ଲାଇବ୍ରେରୀ ନାହିଁ। ଅଶିକ୍ଷିତ ଏଠି ଅଛନ୍ତି, କିନ୍ତୁ ପବ୍ଲିକ ଲାଇବ୍ରେରୀ ହେଇପାରୁନାହିଁ। କାରଣ ସାରା ପୃଥିବୀ ଡିମାଣ୍ଡ ଏବଂ ସପ୍ଲାଇ ନିୟମ ଉପରେ ନିର୍ଭର କରେ। ଯୋଉଠାରେ ଯେତେ ଡିମାଣ୍ଡ ଆସେ, ସପ୍ଲାଇ ସେଇ ପରିମାଣରେ ବଢ଼ିଥାଏ। The whole world is all about demand and supply. ଯୋଉ ଅଞ୍ଚଳର ଲୋକ ଯେତେ ଡିମାଣ୍ଡ କରନ୍ତି, ସେ ଅଞ୍ଚଳକୁ ସରକାର ସେତେ ଧ୍ୟାନ ଦିଅନ୍ତି। ଏଣୁକରି ବନ୍ଧୁଗଣ, ଇଏ ଗୋଟେ ଆମ ପାଇଁ ପ୍ରକୃଷ୍ଟ ସମୟ। ଆମେ ବହୁତ ଆଗକୁ ଆମେ ବଢ଼ିଛୁ। ବିକାଶଶୀଳରୁ ଆମକୁ ବିକଶିତ ହେବାର ଅଛି। ଯଦି ଆମକୁ ବିକଶିତ ହେବାର ଅଛି, ତାହେଲେ ଆମ ସମସ୍ତ ନାଗରିକ ଆମେ ସଚେତନ ହେବାର ଅଛି ଜାଗ୍ରତ ହେବାର ଅଛି, ଜାଗ୍ରତ ପ୍ରହରୀ ଭଳିଆ କାମ କରିବାର ଅଛି। ସରକାର, ରାଜନୈତିକ ବିଶେଷ ଏବଂ ଅଫିସରମାନଙ୍କ ଉପରେ ସବୁ କଥା ଛାଡ଼ିଦେଲେ ଆମେ କେବେ ମଧ୍ୟ ଆଗକୁ ବଢ଼ିପାରିବା ନାହିଁ। ଏଣୁକରି ଆମେ ସମସ୍ତେ ଏକଜୁଟ ହେଇକି, ନବରଙ୍ଗପୁର ଜିଲ୍ଲା ଆମର ପ୍ରିୟର ଜିଲ୍ଲା, ଆମର ସମସ୍ତଙ୍କର ଜନ୍ମ ମାଟି। ଏ ମାଟିରେ ଆମେ ଜନ୍ମ ହୋଇଛୁ, ଏ ମାଟିରେ ଆମେ ମରିବା। ଏ ଜିଲ୍ଲାକୁ ବିକଶିତ କରିବା ପାଇଁ ସମସ୍ତେ ଏକଜୁଟ ହେଇ କାମ କରିବେ ବୋଲି ମୋର ସମସ୍ତଙ୍କୁ ଅନୁରୋଧ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।